ରଶ୍ମିରଞ୍ଜନ ପରିଡ଼ା।
ଆଚ୍ଛା, କ'ଣ ଏଠି ଗଣ୍ଡଗୋଳ ହେଇଥିଲା?
ଇଏ ପୂର୍ବ ଶତ୍ରୁତା ଦେଖିକି ଏଠି ଆଲୋଚନା ଚାଲିଥିଲା। ତାଙ୍କର ଯେଉଁ ସାନ ଭାଇ ଥିଲେ କାହ୍ନୁଚରଣ ପରିଡ଼ା, ତାଙ୍କ ବଡ଼ ଭାଇ ଆସିକିରି ଏଠି ଆମର ଆଲୋଚନା ଚାଲିଥିଲା। ଆଲୋଚନା ଭିତରେ ସେମାନେ ଆସିକି ପହଞ୍ଚିଲେ। ପୂର୍ବ ଶତ୍ରୁତା କେନ୍ଦ୍ର କରିକି ଆମର ଯିଏ ଭଦ୍ରଲୋକ ଥିଲେ ଗୋପୀନାଥ ପରିଡ଼ା, ତାଙ୍କୁ ବାଡ଼େଇକି ରକ୍ତ ଲୁହାଣ କରିକିରି ଇଏ ଜାଗା ରଡ଼ ବଜାରରେ ପକେଇକି ଛାଡ଼ି ଦେଇଛନ୍ତି।
କ'ଣ ପାଇଁ, କ'ଣ ପୂର୍ବ ଶତ୍ରୁତା ଥିଲା?
ପୂର୍ବ ଶତ୍ରୁତା କିଛି ଆଜ୍ଞା କିଛି ନାହିଁ। ମାନେ ଆମର ଯେମିତି ଗୋଟେ ଆମ ସମାଧାନ ଚଳିବା ପାଇଁ ଯାହା ବି ଥିଲା, ତାକୁ ସେ ପ୍ରତିରୋଧ କରୁଥିଲେ। ତାଙ୍କ ବିଲରେ ଟିକେ କାଜୁଲି ମଡ଼େଇକି ଆଣିଥିଲେ, ଟ୍ରାକ୍ଟର ମଡ଼େଇକି ପଳେଇ ଆସିଥିଲେ, ତାକୁ ନେଇକିରି ଇଏ ହେଉଛି ବିଶୃଙ୍ଖଳା।
ମାନେ ଜାଗା ବାଡ଼ି ବିବାଦକୁ ନେଇ?
ଜାଗା ବାଡ଼ି ଆଜ୍ଞା ନୁହଁ, ଯୋଉ ତାଙ୍କର ଗହିର ମଝିରେ ବିଲ ଅଛି, ତାଙ୍କ ବିଲରେ ଟିକେ କାଜୁଲି ଗାଡ଼ି ଚଢ଼ି ଯାଇଥିଲା। ସେମାନେ ସେଇ ଜିନିଷକୁ କେନ୍ଦ୍ର କରିକି ଆଜି ଏଭଳିଆ ଜିନିଷ କରିଛନ୍ତି।
ଆଚ୍ଛା, ଏ କେତେବେଳେ ବେଳାର ଘଟଣା ଇଏ?
ଇଏ ସେଇ 12:30, 1:45 ଭିତରେ କଥା।
ଆଚ୍ଛା, ଯେତେବେଳେ ଘଟଣା ଘଟିଲା
ପରିଚୟଟା?
କାହ୍ନୁଚରଣ ପରିଡ଼ା।
ଆପଣଙ୍କ ଗ୍ରାମଟା?
ସୁନୁଗଳି।
ଆପଣଙ୍କର ଆଜି ଯେଉଁ ବଜାର ଉପରେ ଯେଉଁ ଗଣ୍ଡଗୋଳଟି ହେଲା, ଆପଣ କ'ଣ କହିବେ ତା ବିଷୟରେ?
ବର୍ତ୍ତମାନ ସେଠି ବସିଥିଲେ ଦୁଇ ଜଣ, ସିଏ ଏବେ ଦଦା ପୁତୁରା। ଏମିତି କଥାବାର୍ତ୍ତା ହେଉଥିଲେ, ସିଏ ସେଇଠୁ ତାକୁ ବାଡ଼େଇବାକୁ ବାହାରିଲା। ମୁଁ ଆସି କହିଲା, କାହିଁ ଏମିତି ଝଗଡ଼ା ହେଉଛୁ? ନା, ତୁ ମା ଗିଆ କିଏ ସେ କହିବା ପାଇଁ? ହଁ, ମୋତେ ଉଠେଇଲା ବାଡ଼େଇବାକୁ। ମୁଁ ତାକୁ ଏଥିରେ ଏମିତି ପେଲି ଦେଇଛି। ପେଲିଲା ପରେ ସିଏ ସେଇଠୁ ଦୌଡ଼ିଗଲା, ଗୋଟେ ବାଡ଼ି ଆଣିକି ସେ ଦୋକାନ, ପବିତ୍ର ବାରିକ ଦୋକାନରୁ ଆଣିକି ସେ ଗୋପୀନାଥ ପରିଡ଼ା ମୁଣ୍ଡକୁ ବାଡ଼େଇଲା। ତାପରେ ଯାଇକିରି ଆମେ ପହଞ୍ଚି ତାକୁ ମେଡ଼ିକାଲ ନେଇଗଲୁ ଆଉ।
କାହିଁ ବାଡ଼େଇଲେ?
ଏଇ ଯେଉଁ ବକବାଜି ହେଲା, ବର୍ତ୍ତମାନ ମା ଗିଆ ତୁ ବର୍ତ୍ତମାନ ଭାରି ଗାଁରେ ହାଇମ ଚଲାଉଛୁ, ଇଏ କରୁଛୁ, ଏମିତିଆ କଥା ଯାଇକିରି ମଦ ପିଇକିରି।
ଏମିତି କ'ଣ ଛୋଟ ଛୋଟ କଥାରେ ତୁମୁଳକାଣ୍ଡ ହେଲା?
ହଁ, ତୁମୁଳକାଣ୍ଡ ଛୋଟ ଛୋଟ କଥା।
ଏମିତି ଆପଣ କ'ଣ କଲେ ସେ ଜାଗା ମୁଣ୍ଡରେ?
ଜାଗା ମୁଣ୍ଡରେ ପହଞ୍ଚି ତାକୁ ଉଠେଇକିରି ବର୍ତ୍ତମାନ ମେଡ଼ିକାଲ ନେଇଗଲୁ ଆଉ।
ସେ ଲୋକର ଅବସ୍ଥା କେମିତି ଅଛି?
ଅବି ସିରିୟସ୍ ଅବସ୍ଥା ଅଛି, ନିମାପଡ଼ା ରଖିଲାନି, ଭୁବନେଶ୍ୱର ଟ୍ରାନ୍ସଫର୍ କଲା ଆଉ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।